ଜୀବନ ଯିବା ପୂର୍ବରୁ ଉତ୍ତମ ମହାନ୍ତିଙ୍କ ଆଖିରେ ଲୁହ ଥିଲା। ହଁ ଦର୍ଶକ ବନ୍ଧୁ, ମରିବା ପୂର୍ବରୁ କାନ୍ଦୁଥିଲେ ଉତ୍ତମ ମହାନ୍ତି। ଯେତେବେଳେ ଗତ ଗୁରୁବାର ରାତି 11ଟାରେ ସବୁଆଡ଼େ ଚର୍ଚ୍ଚା ହେଇଥିଲା ଆଉ ଗୋଟିଏ କଥା ସବୁଆଡ଼େ ପ୍ରଚାର ହେଇଥିଲା କି ଓଡ଼ିଆ ସିନେମା ଜଗତର ଆଗଧାଡ଼ିର ଅଭିନେତା ଉତ୍ତମ ମହାନ୍ତି ଯେଉଁ ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ସେ ହଠାତ୍ ଆରପାରିକୁ ଚାଲିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ତାପରେ ସମସ୍ତ ଓଡ଼ିଆ ଲୋକଙ୍କୁ ଯେମିତି ଗୋଟିଏ ଶକ୍ତ ଧକ୍କା ଲାଗିଥିଲା, କାରଣ ଓଡ଼ିଆ ସିନେମା ଜଗତର ଯାହାକୁ ବାପା ବୋଲି ମଧ୍ୟ ଆଖ୍ୟା ଦିଆଯାଇଥିଲା, ସେ ହଠାତ୍ ଏମିତି ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। କିନ୍ତୁ ଯେତେବେଳେ ଉତ୍ତମ ମହାନ୍ତିଙ୍କ ସେହି ଅନ୍ତିମ ବେଳର ଫଟୋଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ ଫଟୋରୁ ଜଣାପଡ଼ୁଛି କି ଉତ୍ତମ ମହାନ୍ତିଙ୍କ ଜୀବନ ଯିବା ପୂର୍ବରୁ ଆଖିରେ ଲୁହ ଗଡ଼ୁଥିଲା। ହଁ ଆଜ୍ଞା, ଦର୍ଶକ ବନ୍ଧୁ, କଥାରେ ଅଛି କି ଯଦି ଜଣେ ବ୍ୟକ୍ତି ଜାଣିଯାଇଥାଏ କି ସେ ଖୁବ୍ ଶୀଘ୍ର ଆରପାରିକୁ ଚାଲିଯିବ, ତା ଆଖି ଆଗରେ ସବୁ ଯେମିତି ନାଚି ଉଠିଥାଏ, ଯେମିତିକି ଘର, ପରିବାର, ସନ୍ତାନ ଏବଂ ଅନେକ ସ୍ମରଣୀୟ ଜିନିଷ। ଏମିତି ଉତ୍ତମ ମହାନ୍ତିଙ୍କ ମନରେ ଅନେକ ଗୁଡ଼ିଏ ଜିନିଷ ଯେମିତି ଆଖି ଆଗରେ ନାଚି ଉଠି ଯାଇଥିଲା, ଯେଉଁ କଥା ଉତ୍ତମ ମହାନ୍ତି ଆଖି ବୁଜିବା ପୂର୍ବରୁ ଭାବି ନେଇଥିଲେ। କେମିତି ସେ ଜନ୍ମ ହୋଇଥିଲେ, କେମିତି ବଡ଼ ହେଇଥିଲେ, ପୁଣି କେମିତି ସିନେମା ଜଗତରେ ପାଦ ଦେଇଥିଲେ, ଆଉ କେମିତି ଅପରାଜିତାଙ୍କ ହାତ ଧରି ବିବାହ କରିଥିଲେ, ଶେଷରେ ଶେଷ ନିଶ୍ୱାସ ତ୍ୟାଗ ହେଲା ପର୍ଯ୍ୟନ୍ତ କେମିତି ପୁଅ, ବୋହୂ ଏବଂ ନାତି ସହିତ ସେ ଖେଳି ଆସୁଥିଲେ। ଦର୍ଶକ ବନ୍ଧୁ, ଏମିତି କିଛି କଥା ଉତ୍ତମ ମହାନ୍ତିଙ୍କ ଆଖି ଆଗରେ ଯେମିତି ନାଚି ଉଠି ଯାଇଥିଲା। ଆଉ ସେଥିପାଇଁ କୁଆଡ଼େ ସମସ୍ତେ କହୁଛନ୍ତି କି ଉତ୍ତମ ମହାନ୍ତି ଆରପାରିକୁ ଯିବା ପୂର୍ବରୁ ତାଙ୍କ ଆଖି ଯେମିତି ଲୁହରେ ଛଳଛଳ ହୋଇଯାଇଥିଲା, ଆଉ ମରିବାର କିଛି ସମୟ ପୂର୍ବରୁ ଉତ୍ତମ ମହାନ୍ତିଙ୍କ ଆଖିରୁ ଯେମିତି ଲୁହ ଝରୁଥିଲା। ହଁ ଆଜ୍ଞା, ଉତ୍ତମ ମହାନ୍ତିଙ୍କ ଶେଷ ସମୟର ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଫଟୋ ଆମେ ଆପଣଙ୍କୁ ଦେଖାଇ ପାରିବୁନି, କାରଣ ସୋସିଆଲ ମିଡ଼ିଆର ଗାଇଡ଼ଲାଇନ୍ସ ଅନୁସାରେ ଆମେ ସେ ଫଟୋ ଆପଣଙ୍କ ସାମ୍ନାକୁ ଆଣିପାରିବୁନି। କିନ୍ତୁ ସେଇ ଫଟୋରେ ସ୍ପଷ୍ଟ ଜଣାପଡ଼ୁଥିଲା କି ଉତ୍ତମ ମହାନ୍ତିଙ୍କ ଆଖିରେ ସତକୁ ସତ ଲୁହ ଥିଲା। ହଁ ଦର୍ଶକ ବନ୍ଧୁ, ଆଉ ସେଇ କଥା ପାଇଁ ସମସ୍ତେ ଆଲୋଚନା କରୁଛନ୍ତି କି ଉତ୍ତମ ମହାନ୍ତି ଚାଲିଯିବା ପୂର୍ବରୁ ସେ କୁଆଡ଼େ ପରିବାର ଏବଂ ସ୍ତ୍ରୀ ପିଲାଙ୍କୁ ନେଇ ସେ ଅନେକ ଗୁଡ଼ିଏ ସ୍ମୃତି ଯେମିତି ଆଖି ଆଗରେ ତାଙ୍କର ଚାଲି ଆସିଥିଲା, ଆଉ ସେଇ ସ୍ମୃତିକୁ ମନେ ପକାଇ ପକାଇ ଉତ୍ତମ ମହାନ୍ତିଙ୍କ ଆଖିରେ ଲୁହ ଝରି ଆସିଥିଲା। ଦର୍ଶକ ବନ୍ଧୁ, ଆଜି ଆଉ ନାହାନ୍ତି ଉତ୍ତମ ମହାନ୍ତି, କିନ୍ତୁ ସେ ଛାଡ଼ି ଯାଇଥିବା ସେଇ ସ୍ମୃତି ଲୋକଙ୍କ ମନରେ ଏବେ ବି ବଞ୍ଚିକି ରହିଛି। ଆଉ ସେ ସ୍ମୃତିକୁ ନେଇ ଉତ୍ତମ ମହାନ୍ତିଙ୍କୁ ସମସ୍ତେ ଯେମିତି ଝୁରିବାରେ ଲାଗିଛନ୍ତି। ରିପୋର୍ଟ ଏବାନ ଓଡ଼ିଆ।